Hello everyone, so finally ତ ଆମେ ଏବେ ଘରକୁ ଯାଉଛୁ। ରେଡ଼ି ହେଇସାରିଛି ଯିବା ପାଇଁ ଘରକୁ। ଇଏ ଛୋଟ ସା ବଚ୍ଚା। ଆମର ସବୁ ସାମାନ ବି ପ୍ୟାକ୍ ହେଇଯାଇଛି। ଏଇଠି ଝୁଲା ଦିଆହେଇଛି, ଆମର ହସ୍ପିଟାଲରେ ଥିଲା ଏ ଝୁଲା। ତ ଆମେ ଘରକୁ ଯାଉଛୁ। ଘରେ ଗଲେ କଥା ହେବି। ଟିକେ ଟିକେ ଷ୍ଟେବଲ୍ ହେଇ ଆସୁଛି। ତ ଏଇଟା ଆମର ଥିଲା ହସ୍ପିଟାଲର ରୁମ୍। ଏଇଟା ଥିଲା, ବହୁତ ଭଲ ଭ୍ୟୁ ଥିଲା ଏଠି। ଆଟେଣ୍ଡାଣ୍ଟଙ୍କ ପାଇଁ ଏଠି ଗୋଟେ ସୋଫା ଟାଇପ୍ର ଥିଲା ଶୋଇବା ପାଇଁ। ଏଇଟା ଗୋଟେ ଛୋଟ ବେବି। ତ ଖାଇବା ପିଇବା ସାରି ଦେଇଥିଲି ତା ପୂର୍ବରୁ, ତାପରେ ଚେଞ୍ଜ ବି କରିଦେଇଥିଲି।
क्या बेबी देखना है? मैं दिखाऊंगी अभी उठाकर, don't worry, wait करो थोड़ा सा। देखो, ये देख लीजिए आप एक बार।
ଏଇଟା ଛୋଟ ଇଏ ତ ବେବି ଆସିଗଲା। ତାକୁ ଦେଖିଲା ପରେ ସବୁ ପ୍ରୋବ୍ଲେମ୍, ସବୁ କଷ୍ଟ ସବୁ ଦୂର ହେଇଯାଇଥିଲା। ଏଟା କ'ଣ କ'ଣ କରୁଛି ସେ। ତ ଆଉ କିଛି ଦରକାର ନାହିଁ ମୋର, ଯାହା ଦରକାର ଥିଲା ସବୁ ମିଳିଗଲା, ସବୁ ଭଗବାନ ଦେଇଦେଲେ। ତ ଏତିକି ବ୍ଲେସିଂସ୍ ଦିଅନ୍ତୁ, ସିଏ ତାର ହେଲ୍ଥ ଠିକ୍ ରହୁ, ସିଏ ଠିକ୍ ରହୁ, ବାସ୍, ଆଉ କିଛି ବି ଦରକାର ନାହିଁ। ଫାଇନାଲି ଆସିଯାଇଛି ମୋ ବେବି ମୋ ପାଖକୁ। ଦେନ୍ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ମୁଁ କିଛି କିଛି ପିକ୍ଚର୍ସ ଆଡ଼୍ କରିଛି ଆଉ କିଛି ଭିଡ଼ିଓ ବି ଆଡ଼୍ କରିଛି। ତ ବେଶୀ ତ ସୁଟ୍ ହେଇପାରିନି, ଯାହା ବି ହେଇଛି ସବୁ ସେୟାର କରିଛି ଛୋଟ ଛୋଟ। ଏଇଟା ଏଇ ଫାର୍ଷ୍ଟ ଟାଇମ୍ ଧରିଥିଲି, ଯେଉଁଟାକୁ ଧରିଲା ପରେ ମୋତେ ବହୁତ ଭଲ ଲାଗିଥିଲା। ଡକ୍ଟର ମୋତେ ଆଣିକି ଦେଇଥିଲେ ଫାର୍ଷ୍ଟ ଟାଇମ୍, ଯେଉଁ ମୋ ଡକ୍ଟର ଆସିଥିଲେ ଚେକଅପ୍ ପାଇଁ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ଆଉ କାହା ଭଳିଆ ଦେଖାଯାଉଛି କହିବେ, ମୋ ଭଳିଆ କି ତାର ତା ନିଜ ଭଳିଆ ସେ ହେଇଛି। ତ କଣ୍ଟିନ୍ୟୁ ରୁହନ୍ତୁ। Thank you so much, thanks for watching. Blessing ଦିଅନ୍ତୁ ମୋର ବେବିକୁ, ସେ ଠିକ୍ ରହୁ ଆଉ ହେଲ୍ଦି ରହୁ, ଖୁସିରେ ରହୁ। Thank you.